ଆଜି ମୁଁ ଆପଣଙ୍କୁ ନେଇଯାଉଛି 10 ବର୍ଷ ପୁରୁଣା ରବି ଭାଇଙ୍କର ଚିକେନ ଟିକା ଦୋକାନକୁ। ଭାଇ, ଥରେ ଖାଇବେ, ଆପଣଙ୍କ ପାଟିରୁ ଜମା ଛାଡ଼ିବନି। ମାନେ 10 ବର୍ଷ ହେଲାଣି ଭାଇ ନିଜେ ଏକା ବନଉଛନ୍ତି। 2:30ରୁ ଆସିକି ଭାଇ ଏକା ଦୋକାନ ସଫା କରି, ତାଙ୍କର ଯେଉଁ କୋଇଲା ପୋଇଲା ଆଞ୍ଚ ସବୁ ତିଆରି କରି 2:30 ଖରାବେଳେ ଭାଇ ଷ୍ଟାର୍ଟ କରୁଛନ୍ତି। 2:30ରୁ ରାତି 10ଟା ଭିତରେ ଆପଣ ପାଇବେ। ତ ଡେରି କରିବାନି, ଚାଲନ୍ତୁ ଯିବା, ଖାଇବା, କେମିତି କ'ଣ ଲାଗିଲା ଟେଷ୍ଟ କରି ଆପଣଙ୍କୁ ଜଣେଇବା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏ ଭିଡ଼ିଓଟା ମେ ବି ଦୁଇଟା ପାର୍ଟରେ ଡିଭାଇଡ଼େଡ଼ ହେଇପାରେ, କାହିଁକିନା ଆଜି ଆମର ଫନି ବ୍ଲଗର ଭାଇ ଯିଏ ତ ଗୋଟେ ଗାଡ଼ି ଆଣୁଛନ୍ତି, ତ ସେଥିପାଇଁ ସେ ଡାକିଛନ୍ତି, ଗୋଟେ ଛୋଟ ମିଟଅପ୍ ଗୋଟେ ଅଛି। ଆଉ ତାପରେ ମୋ ଛୋଟବେଳର ଗୋଟେ ଫେଭରାଇଟ୍ ପ୍ଲେସ୍କୁ ଯିବା, ଯେଉଁଠିକି ମାନେ ମୁଁ 8-10 ବର୍ଷ ପୂର୍ବରୁ ଯେତେବେଳେ ମାନେ ପଟିଆ ଟାଉନରେ ମାନେ ସେତେବେଳେ ଦୋକାନ କିଛି ନଥିଲା, ତ ସେତେବେଳେ ଫାଷ୍ଟ ଦୋକାନ ଯିଏକି ଟିକା ମାନେ ସେତେବେଳେ ବହୁତ ସେଲ୍ କରୁଥିଲେ। ମୋ ଛୋଟବେଳର ଫେଭରାଇଟ୍ ଗୋଟେ ଦୋକାନ, ଯେଉଁଠିକି ମାନେ 20 ଟଙ୍କାରେ ଟିକା ମିଳୁଥିଲା ସେତେବେଳେ। ତ ଏବେ ଯିବା ସେ ମଉସାଙ୍କ ପାଖକୁ। ଆଗକୁ ଦେଖିବେ ଆପଣ। ଆଉ ଯିବା, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଠିକ୍ ଅଛି? ଆଉ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆମେ ଏଇନା ଯାଉଛୁ ବର୍ତ୍ତମାନ ଭାଇ ଯେଉଁ ସୋରୁମକୁ ଡାକିଥିଲେ, ସେଇଟା ଆମର ଏଇ ଯେଉଁ ପୁରୀ ବାଇପାସ୍ ଦେଇକି ଆମେ ଏଇନା ଯିବୁ। ପୁରୀ ବାଇପାସ୍ ଦେଇକି ଗଲେ ସେଇଟା ପଡ଼ିବ ଆମର ରବି ଟକିସ୍ରେ। ତ ଏଇଟା ପାଖ ବାଟ ହେବ ନା, ତ ସେଠୁ ଏପଟେ ଯାଇକି ତ ସେଠି ଟିକେ ଭାଇଙ୍କୁ ଦେଖା କରିଦେବା। ଭାଇ ଗାଡ଼ିଟାକୁ ରିସିଭ୍ କରିଦେବେ, ତାହେଲେ ଆମେ ଆମର ପଟିଆ ପଟିକି ଆପଣଙ୍କ ପାଖକୁ ପୁରା ନଙ୍ଗା ଗୋଟେ ଭିଡ଼ିଓଟା ଆଣିବା 3ଟା ବେଳକୁ, ଦେଖିବେ ଆପଣ। ତ ଫାଷ୍ଟ କାମଟା ସାରିଦେବା, ଭାଇଙ୍କ ସହିତ ଯେହେତୁ ଡାକିଛନ୍ତି, ଭାଇଙ୍କ ସହିତ ଟିକେ ଦେଖା କରିଦେଇ ମୁହଁ ମାରିଦେଇ ଯିବା। ଆଉ ତ ବର୍ତ୍ତମାନ ଆମେ ଅଛୁ ରବି ଟକିସ୍ କ୍ରସ୍ କରିକି ଆସି, ତ ଏଇ ବାସ୍ ଏଇ ସୋରୁମଟା ବୋଧେ ମେ ବି। ଜୟ ବାବା। ଭାଇ, ନୂଆ ଗାଡ଼ି ହେଲା, କିଛି ଗୋଟେ କୁହ।
କିଛି ନାହିଁ, ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଗୋଟେ ଗାଡ଼ି କିଣିଲି, ବହୁତ ଭଲ ଲାଗୁଛି, ବହୁତ ବହୁତ ଭଲ ଲାଗିଲା। ତମର ମୋର ମିଶିକି ଗୋଟେ ଜଲ୍ଦି କୋଲାବ କରିବା, ଗୋଟେ ଭଲ ହୋଟେଲକୁ ଯାଇ ଖାଇବା। ତମେ ଏକଲା ଯାଇ ଖାଇଦେଉଛ, ଆମକୁ କିଛି କହୁନ। ତ ଏହା ହେଉଛି କଥା। ଆଉ ଆମର MBA ବ୍ଲଗରକୁ ଟିକେ ଦୟାକରି ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ସବୁଥିରେ ଫଲୋ କରିବେ। ତାପରେ ସାଙ୍ଗେ ସାଙ୍ଗେ ମୋ ନାଁଟା ମନେ ପକେଇବେ ତ ମନେ ପକେଇବେ।
ତ ଏଇଟା ହେଲା ଗାଡ଼ି ଭାଇଙ୍କର ଅଛି, ଏଇଟା ଅନବକ୍ସିଂ ହେବ ଆଉ।
ଏପଟ ସାଇଡ଼କୁ ଆଣିବୁ ପୁରା, ହଁ, ପୁରା ସାଇଡ଼କୁ।
ତ ଆପଣ ତ ଦେଖିଦେଲେ ଗାଡ଼ିଟା ଭାଇର କେମିତି, ମାନେ ସୁରଜ ଭାଇର ଡେଲିଭରି ହେଲା, କେଉଁ ଗାଡ଼ି ଆଣିଲେ, ପୁରା ରିଭିଲ୍ କରିଦେଲୁ ଆମେ। ଫୁଲ୍ ଭିଡ଼ିଓ ତ ତା ଚ୍ୟାନେଲ୍ ଆପଣ ଦେଖିଦେବେ। ତ ମୁଁ ଏବେ ନେଇଯାଉଛି ଆପଣଙ୍କୁ ମାନେ ମୋ ଛୋଟବେଳର ଫେଭରେଟ୍ ପ୍ଲେସ୍, ମାନେ ଯେଉଁଠିକି ମୁଁ ମାନେ ପକୋଡ଼ା ଖାଇଥିଲି, ମାନେ ବହୁତ ପଇସା ଚୋରି କରି ଖାଇଛି। ଟିକା ଦୋକାନ, ସେ ଏବେ ପକୋଡ଼ା କରୁଛନ୍ତି। ତ ଯାଇକି ପୁରା ଭଲସେ ଟେଷ୍ଟ କରି ଆପଣଙ୍କୁ ଭିଡ଼ିଓଟା ଜଣେଇବା। ଆଉ ଚିକେନରୁ କ'ଣ ଗୋଟେ ବାର୍ଡ଼ ଫ୍ଲୁ ଫାର୍ଡ଼ ଫ୍ଲୁ କ'ଣ ଗୋଟେ ହେଉଛି ବା?
ଏ ବାର୍ଡ଼ ଫ୍ଲୁ ତ ବାହାରୁଛି, ପୋଡ଼ା ଜିନିଷ କିଛି ଇଏ ନାହିଁ। ଇଏ ମାନେ କିଏ ଇଏ କରୁଛି? କୋଉଠି ଅଛ?
ମୁଁ ଏଇଠି ପଟିଆରେ ଆମର ଇଏ କରୁଥିଲି, MBA କରୁଥିଲି। ତାପରେ ପିଇସି ନାନୀ ଘରକୁ ଯିବା ଆସିବା କରେ। ମୁଁ ଏଠି ପ୍ରବଳ ଖାଇଛି ନା, ସେତେବେଳେ ବଢ଼ିଆ ଲାଗେ ଖାଇବାକୁ। ଆମେ ସେପଟୁ ଆଗରେ ସେ ଭିତରେ ରହୁଥିଲୁ ଆଗରୁ, ଏବେ ସେ ଚେଞ୍ଜ କରିଦେଇକି ଏପଟୁ ପଳେଇ ଯାଇଛନ୍ତି ଆଉ।
ଏଇଟା ହେଲା ମେନ୍ ଆଗ ମେନ୍।
ନିଆଁଟା, ହଁ, ନିଆଁଟା କୁହୁଳିଲେ ଯାଇକି ଭଲ ଲାଗିବ। ଏଇ ଯେଉଁ ବାସ୍ନାଟା ଯେଉଁ ନୁହଁ, ସେଇଟା ହିଁ ଭଲ ଲାଗେ ଟିକାକୁ।
କିଛି
ଖାଇବି ନା ଖାଇବୁନି?
ତମ ହାତରୁ ବହି ନେବ।
ହଁ, ମୋ ହାତରୁ ତ ସବୁବେଳେ ବହିନି ଆଗରୁ ହୁଏ। ଆଉ ପକାଅ, କ'ଣ ପକଉଛ ପକାଅ ସବୁ। ଏଇଟା କ'ଣ ଚିକେନ୍?
ଏଇଟା ଆଗେ ତାଙ୍କୁ ଦିଆ।
କାହାକୁ? ଓହୋ।
ଯେତେ ଯାହା ହେଇଯାଉ।
ଇଏ ସବୁବେଳେ ଜଗିକି ରହିଥିବ ନା?
ଜଗି ନା।
ଆଉ?
ଚୁଲାକୁ ଦିଆହବ, ତାଙ୍କୁ ଆଗେ ନ ଦିଆ ଲାଗେ ଇଏ ହବ, ବୁଝିଲ କି?
ସେଇଥିପାଇଁ ଆଜି ପୁରା ଶୋଇଛି ଆଉ।
ଇଏ ଆଜ୍ଞା କେତେଟା ମିନିମମ୍ ପାଞ୍ଚ ଛଅଟା କୁକୁଡ଼ା।
ଛଅଟା କୁକୁର। ଦେଖିପାରୁଥିବେ, ଏଇଟା ମଉସାଙ୍କର ସବୁ ରହୁଛି, ଦେଖନ୍ତୁ, ପନିର ସବୁ ଟିକା। ପନିର ପ୍ରାଇସ୍ ବି କ'ଣ ସେମ୍ ଅଛି?
ସେଇ ଏକା।
ସେମ୍ ଏକା। ଆଉ କ'ଣ ଆଜି କ'ଣ ସ୍ପେଶାଲ୍, କ'ଣ ମଟନ୍ ଫଟନ୍ ହେଇଛି?
ମଟନ୍ ଆସି।
ଆଉ ଚର୍ବି ଫର୍ବି କ'ଣ କୁହନ୍ତୁ?
ଚର୍ବି ଅଛି।
ଚର୍ବି ଅଛି।
ଏଇଠି।
ଆଚ୍ଛା।
ଚର୍ବି ପକେଇବି ତମେ?
ହଁ, ମୋ ପାଇଁ ସବୁଥିରୁ ପକେଇବ ଆଉ।
ସବୁ ତ।
ସବୁଥିରୁ ଦୁଇଟା ଦେବ, ଆମେ ଖାଇ ମାନେ ଏକାଳେ ଟେଷ୍ଟ କରିବୁ।
ମାନେ ମାତ୍ର 2ଟା ଷ୍ଟିକ୍ ଦେବା ତ?
ମାନେ ସବୁଥିରୁ ମିଶେଇକି ଦେବ ନା।
ହଁ।
ଏ କୁକୁରକୁ ଫାଷ୍ଟ ଦିଆଗଲା, ବୁଝିଲେ।
ପକେଇବି?
ପନିର ଦୁଇଟା ପକାଅ।
ପନିର 2ଟା ପଡ଼ିଲା। ଲିଭର?
ହୁଁ, ପକାଅ, ଦୁଇଟା ପକାଅ। ଇଏ ଲିଭର ଦୁଇଟା ନା?
ଚର୍ବି।
ଚର୍ବି ଗୋଟେ ଥାଉ। ଆଉ କ'ଣ ଅଛି?
ମଲାଇ।
ଏଇଟା ମଲାଇ। ଆଉ ହରିଆଲି ଫରିଆଲି?
ହରିଆଲି ଅଛି ନା।
ହଁ, ଅଛି। ଏଇଟା କ'ଣ?
ସେଟା ମସଲା।
ଆଚ୍ଛା, ହଁ, ଏଇଟା ହେଲା ହରିଆଲି। ହଁ, ହେଲା। ଆଉ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି?
ଚୁଙ୍ଗୁଡ଼ି ଆଜି ଆସିନି।
ଆସିନି ନା? ମଉସା, କେତେ ଏଜ୍ ହେବ?
ମୋର?
ହଁ।
ମୋର 50 ପରେ।
ଘରେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ଆମ ଭିତରେ ପୁଅ ଝିଅ, ଆମେ 2 ଜଣ ଆଉ।
ଆଚ୍ଛା, ନାଇଁ, ଆଗରୁ ଆମେ ଏତେ ଖାଇଛୁ ଯେ ଆପଣଙ୍କୁ ଭୁଲି ହେଉନି।
ସେଇଟା ତ ଠିକ୍।
ଏ ଟେଷ୍ଟ ମୁଁ କେଉଁଠି ପାଇବିନି ନା। ଆଉ କ'ଣ ପକୋଡ଼ା ଫକୋଡ଼ା ଅଛି? ପକୋଡ଼ା ଟିକେ ଦେଖାନ୍ତୁ କେମିତି କ'ଣ ହେଉଛି। ହୁଁ, ପଡ଼େଇ ବସିଛି ଆଉ।
ପକୋଡ଼ା ଦେଖେଇବି?
ହୁଁ।
ପକୋଡ଼ା ପୁରା କମ।
ଅଳ୍ପ ପଡ଼ୁଛି ନା? ପକୋଡ଼ା ଗୁଡ଼ା ହାଫ୍ ପକଉନାହାନ୍ତି। କ'ଣ ଅଣ୍ଡା ଫଣ୍ଡା ପଡ଼ୁଛି ନା ପଡ଼ିନି?
ହଁ।
ଅଣ୍ଡା ପଡ଼ୁଛି କ'ଣ?
ହଁ।
ନା, ଅଣ୍ଡା ପଡ଼ୁଛି ତାହେଲେ ଦିଅ। ଆଲାର୍ଜିକ୍ ହେଇଯାଇଛି। ସେଇଗୁଡ଼ା ମେନ୍ ମୋର ଅସୁବିଧା ହେଉଛି।
ନହେଲେ ପକୋଡ଼ା ହାଫ୍ ଦେଇଥାନ୍ତି।
ଏଇଥିରୁ ଆଉ ଗୋଟେ ଦେଇଦେବ।
ହଁ।
ଲିଭର ଫିଭର ପକେଇଛନ୍ତି?
ହୁଁ, ଲିଭର ପଡ଼ିଛି। ଲିଭର।
ଦେଖନ୍ତୁ କେମିତି ଦେଖାଯାଉଛି, ଦେଖିଲେ?
ଲେଗ୍ ଆସୁଛି ଯେ ବର୍ତ୍ତମାନ ଯୋଉ ଚାଲିଛି ଟିକେ ବନ୍ଦ ହେଇଛି।
ଓହୋ, ମାନେ ଆଗ ଭଳିଆ ବେପାର ଅଛି ନା ଡାଉନ୍ ହେଲାଣି?
ଆଗ ଡାଉନ୍।
ଡାଉନ୍ ଅଛି ନା, ବହୁତ ଖୋଲିଗଲାଣି ଏପଟେ।
ବାସ୍।
ଆମେ ଯେତେବେଳେ ଏଠି ପଢୁଥିଲୁ ଇନଫୋସିଟି, ଗୋଟେ ଦୋକାନ ନଥିଲା।
ବାସ୍।
ଏପଟେ ପାହାଡ଼ ଥିଲା।
ଫାଷ୍ଟ ମୁଁ।
ସେଇଆ ତ, ସେତେବେଳେ ଆମେ ଏଠି ଗୋଟେ ଦୋକାନ ତ ତମରି ଥିଲା, ଆଉ ଯାଇକି ସେପଟେ ବଜାର ତମ ଭାଇଙ୍କର।
କରଟା ଛା ଦେଇନି, କରଟା ଗୋଟେ ଦବା।
ହୁଁ ହୁଁ ଆଉ ଆପରେ ପକେଇଦବ 2ଟା ଖଣ୍ଡେ ଆଉ।
କରଟ ଦିଆ ହେଇନି।
ହେଇଗଲାଣି ନା କ'ଣ?
ନା ନା।
ଆମେ ତାହେଲେ ଆଜି ଫାଷ୍ଟ କଷ୍ଟମର।
ଆଜ୍ଞା।
ଆଉ ଆମ ସହିତ ଅଛନ୍ତି।
ଶୋଇଥିଲି, ମତେ ଖରାରେ ଉଠେଇ ଆଇଲା, କହିଲା ଚାଲ ଯିବା ଟିକା ଖାଇବା।
2:30 ବେଳେ।
2:30 ବେଳେ।
ଯେତେବେଳେ ଯାହା ମୁଡ୍।
ମଉସାଙ୍କ କଥା ମନ ବଢ଼ିଗଲା, କହିଲା ଛୁଆଟାଙ୍କ ପାଖେ ଖାଇଛି। ମୁଁ କହିଲି ଦେଖିବା, ଟ୍ରାଏ କରିଦେବା, ଛୁଆ ବେଳର ଖାଇବା ଆଉ ଏବେ ଭିତରେ କିଛି ଫରକ ଅଛି ନା ନାହିଁ ଦେଖାଯିବ ଆଜି।
ହଁ।
ସେଇ ଟେଷ୍ଟ ଅଛି କି ନାହିଁ।
ତମେ ଏବେ ତ ଟିକେ ଆସ।
ହଁ, ସିଏ ଆସିବ, ତା ସାଙ୍ଗସାଥି ସେ ଖାଇକି ଗଲା ପରେ ସବୁ ଆସିବ।
ଖାଇଗଲା ପରେ ଆସିବି ଆଉ। ମୁଁ ଜାଣିନଥିଲି।
ପକୋଡ଼ାଟା ଖାଇଲାନି, ମନ ଦୁଃଖ ହେଇଗଲା।
ପକୋଡ଼ାଟା ଅଣ୍ଡା ପଡ଼ିଛି ଆଉ।
ମାନେ ଯେତେବେଳେ ଆସୁ ଆମେ ସେଇପଟେ ପ୍ରାୟ ଜିନିଷ ମିଳିଯାଏ ତ ଇଆଡ଼େ ଆଉ ଆସୁନା।
ଅଣ୍ଡା ସବୁ ଏବେ ସବୁ ଖୋଲିଛି। ଏବେ ତ ସୀମା ଫୁଡ଼ ଖୋଲିଥିଲା ହେଲା ସେତେବେଳେ, ଏବେ ନା, ଏଇଠି
ଲୋକେସନ କିଛି ଚେଞ୍ଜ କରିନ ନା?
ହେଇଯାଏ।
କେବଳ ରାକ୍ଷୀ ଫାକ୍ଷୀ ବେଳେ ବେଳେ।
ରାକ୍ଷୀ ବେଳେ।
ହଁ।
ଏଇନା ଗଣେଶ ପୂଜା ହବ 3-4 ଦିନ ନହେଲେ।
ମାନେ ଆମେ ଏଠି ଏତେ ଖାଇଛୁ, କେଉଁ ଦିନ ବନ୍ଦ ହୁଏ ଆମେ ଜାଣିଛୁ, କାହିଁକିନା ରାକ୍ଷୀ ବେଳେ ଟେଣ୍ଟ ହେବ ନା ବନ୍ଦ, ଏ ଯେଉଁ ତାପରେ ରଙ୍ଗ ଫଙ୍ଗ ଟାଇମ୍ରେ।
ହଁ, ଜାଣିଛନ୍ତି ଆଉ।
ହେଇଗଲା କମ୍ପ୍ଲିଟ୍।
ଆଜ୍ଞା।
କଲର୍ ଦେଖନ୍ତୁ ତ।
ଆଉ ଗୋଟେ କଥା କହିବି, ଏଇଠି ଖାଉଥିଲେ ବ୍ୟାଚଲର ପିଲା ଯେଉଁ ଥିଲେ, ଚାକିରି ହେଇଗଲା, ବାହାରକୁ ପଳେଇଲେ। ଯେତିକି ସେ ଖାଇଥିବେ ଝିଅ ଗୁଡ଼ା ମୁଣ୍ଡ ଖରାପ। ଆସିବେ, ଯେତେବେଳେ ଆସିବେ, ଅଙ୍କଲ ମନେ ପଡ଼ୁଛି, ଟିକେ ଦୁଧ ପାଞ୍ଚ ହେଲି ଆଉ କହିଲି, ଟିକେ ଜାଣିପାରୁନି। ଆମେ ଯେଉଁ ଏକାଥରେ 6-7 ଜଣ ଆସୁ, ଥରେ ଥରକେ 4-5 ଜଣ 500 600 ଖାଉ। ମୁଁ କହିଲି, ଆରେ
ମାନେ ଟିକା 500 600 ଖାଇଦିଅନ୍ତି ସେତେବେଳେ, 20 ଟଙ୍କା ଚାଲିଥିଲା ମାନେ ଉଡ଼େଇ ଦେବେ ପୁରା ଆଉ। ଅଧା ତାଙ୍କରି ପାଇଁ ଆଣନ୍ତି ଆଉ ଭଲ ଲାଗେ ସେତେବେଳେ।
ଭଲ। ଆଉ ଇଏ ଲାଇନରେ ଫାଷ୍ଟ ମୁଁ ଭଲ।
ଏ ହଁ, ଆଉ ଏଇଆ ଟିକେ ଏଥିରେ ଟିକେ ଖାଲି କଲର୍ କମ୍ କରିଦିଅନ୍ତୁ ଏଇଥିରେ।
ଏଇଥିରେ?
ହଁ, ଏଥିରେ ଟିକେ ଖାଲି କମ୍ କଲର୍ ନ ମାରିକି ଏଇ ଯେଉଁ କାଶ୍ମୀର ଚିଲି ୟୁଜ୍ କରନ୍ତୁ, ଆଉ ଚାଇନା ସଲ୍ଟ ଫାଇନା ସଲ୍ଟ ଦଉନଥିବେ।
ଚାଇନା ସଲ୍ଟ ଦିଆ ହଉନି।
ଟିକାରେ ଦିଅନି, ଖାଲି କଲର୍ କମେଇ ଦିଅନ୍ତୁ।
ଦହି ବି ଦିଆ ହଉନି।
ବାସ୍।
ପନିରଟା ହେଇଗଲା।
ହେଇଗଲା।
ପରେ କରାଟ ପଡ଼ିବ, ଇଏ ପଡ଼ିବ।
ହଁ, ଏଇ ଇଏ ଗୋଟେ ବାହାରିକି ଦେଇ ଦିଅନ୍ତୁ ଦୁଇଟା ପ୍ଲେଟ୍ରେ।
ଆଜ୍ଞା। ଦୁଇଟା ପ୍ଲେଟ୍ କରୁଛି।
ହଁ, ଦୁଇଟା ପ୍ଲେଟ୍ କରିଦିଅ। ଦୁଇଟା ଲାଷ୍ଟକୁ ରହିଲା। ଆଉ ତ ସେଇଟା ହେଲା ଚର୍ବି ନା କ'ଣ?
ହୁଁ।
ଚର୍ବିଟା ଥାଉ ଗୋଟେ, ସେଇଟାକୁ ଅଲଗା ଗୋଟେ ଗୋଟେ ପ୍ଲେଟ୍ କରିଦେବେ ଆଉ।
ଆଜ୍ଞା।
ରେଡ଼ି। ଏଟା ପନିର?
ନାଇଁ, ଏଇଟା ପନିର।
ଆଚ୍ଛା। ମଟନଟା ଖାଇ ହେଲାନି ଆଉ ନା?
ମଟନ୍ ଆଜି ଆସିନି, ଆଗ ଭଳିଆ ଆଉ ନାହିଁ ଆଉ।
ମାର୍କେଟ ବଢ଼ିଲାଣି ନା।
ବାସ୍।
ତମ ପୁରୁଣା ଦୋକାନ ଯେ ତମେ ଏଠି ରହିଯାଉଛ, ଲୋକ ସବୁ ସେପଟ ରହିଲେ।
ସେଇଆ ପା।
ସେ ଟେଷ୍ଟ, ସେ କ୍ୱାଲିଟି, ସେ ଯିଏ ଖାଇଛି ସେ ଝୁରିବ ନା।
ବାସ୍।
ଉପରେ ପଡ଼ିଲା ଲେମ୍ବୁ।
ଲେମ୍ବୁ।
ରେଡ଼ି। ଚାଟ୍ ମସଲା। ଏଇଟା କ'ଣ, କେଉଁ ଚଟଣି?
ଏଇଟା ପୁଦିନା, ଧନିଆ, ଲଙ୍କା ସବୁ ମିକ୍ସ ହେଇଛି। ଏଇଟା ତ ମେନ୍ ତାର।
ହୁଁ, ଏଇଟା ଯେଉଁ ରସୁଣ ଫସୁଣ ପଡ଼ିକି ଗୋଟେ ହେଇଛି ବୋଧେ, ଆଉ ଜଣା ପଡ଼ୁଛି ବାସ୍ନାରୁ। Ready ready. Tissue ଗୋଟେ ଦିଆହବ, ତାପରେ ଚାଲିବ ଆଉ। ଦେଖନ୍ତୁ, ଏଇଟା ଆସିଗଲା ଆମ ଟିକା। ସବୁ ପ୍ରକାର ଭେରାଇଟି ଅଛି। ଆଉ ଗୋଟେ ସିଏ ଧରିବ ଆଉ।
କରାଟ ଦୁଇଟା ପକେଇବି?
ହଁ, ପକାଅ, କ'ଣ ପକାଉଛ ପକାଅ। ରେଡ଼ି। ମାନେ ଛୋଟବେଳର ଯେଉଁ ମୁଁ ଟେଷ୍ଟ ଦେଖିବା, ସେ ଟେଷ୍ଟ ଅଛି ନା ନାହିଁ। ତ ଏଇଟା ହେଲା ପନିରରୁ ଷ୍ଟାର୍ଟ କରିବା। ଖାଲି ଟିକେ ମଉସା ପିଆଜ କାଟିକି ଟିକେ ଦେବେ। ହଁ, ଚଳିବ। ମାନେ ପୁରା ସ୍ମୋକି ସ୍ମୋକି ଭଳିଆ ଲାଗୁଛି, ମାନେ ମୋ ଛୋଟବେଳ କଥା ମନେ ପକେଇ ଦେଉଛି।
ପିଆଜଟା ଏଇଠି ଗୋଟେ।
ହୁଁ, ଯାଉନାହାନ୍ତି।
ଆଉ କ'ଣ ଅଛି ପଡ଼ିବ?
ସବୁ ରେଡ଼ି। ଏଇଟା ହେଲା ଆମର ହରିଆଲି କବାବ। ଏକ୍ସଲେଣ୍ଟ। ଆଉ ଏ ପ୍ରାଇସ୍ ରହୁଛି 30 ଟଙ୍କା ମାତ୍ର। ଏଇଟା ଚର୍ବି, ଏଇଟା ରହିଲା ଲିଭର। ଲିଭର ଟିକେ ଉଡ଼ିଆ କେନ୍ତା ଲାଗୁଛି। ଭାଇ, ଏ ପୁରା ମାନେ ପିଲାବେଳର ସେ ଯେଉଁ ପଇସା ଚୋରି କରି ଯେଉଁ ଖାଇବାର ମଜା ଭାଇ, ସେ କଥା ମନେ ପଡ଼ିଯାଉଛି, ମାନେ 10 ବର୍ଷ ତଳ କଥା। ଯେତିକି ବି ଆଇଟମ୍ ଅଛି, ମାନେ ମଉସା 10 ବର୍ଷ ହେଲାଣି କରି କରି ପୁରା ପୋଖତ ହେଇଗଲାଣି ଭିତରେ। ତ ସେଥିରେ ଅଛି ସବୁ ଆଉ ଭେରାଇଟି ଅଛି। ଏଇଟା ରହିଲା, ଏଇଟା ବି ସେ ଲିଭର ବୋଧେ। ରେଡ଼ି। ପିଆଜ ବି ମଉସା ଦେଇଦେଲେ। କରାଟି, ଏଇଟା କରାଟିଟା ଆକ୍ଚୁଆଲି। ଲିଭର। ତ ଏ ରେଡ଼୍ କଲର୍ର ଟିକାରୁ ଗୋଟେ ଟ୍ରାଏ କରିବା। ପୁରା ସଫ୍ଟ। ମାନେ ଯେଉଁ ଗୋଟେ ଆପଣ ଦେଖିଥିବେ, ମାନେ ଗୋଟେ ଲୋକ 10 ବର୍ଷ 5 ବର୍ଷ ଯେଉଁ କାମ କରେ, ପୁରା ଏମିତି ମନ ଦେଇକି ଯେମିତି କରେ, ପୁରା ଟେଷ୍ଟଟା ଅଲଗା ପ୍ରକାର ଲାଗିବ। ମାନେ ସମସ୍ତେ ସେଇଭଳିଆ ମିଶେଇ ପାରିବେନି। ମାନେ ଫାଷ୍ଟ ଦୋକାନ ଇନ୍ ପଟିଆ। ପୁରା ମେଲ୍ଟ। ମାନେ ଇଏ ଦେଖନ୍ତୁ, ଏଇଟା ଗୋଟେ ପିସ୍ ଅଛି, ପୁରା ମେଲ୍ଟ। ଏବେ ଟ୍ରାଏ କରିବେ ଚିକୁ।
ବାକି ଟ୍ରାଏ କରିବା ଆମେ ପ୍ରଥମ ପନିରରୁ। ପୁରା ସଫ୍ଟ ଅଛି ପନିରଟା, ପୁରା ଯେମିତି ଟେଷ୍ଟ ରହିବା କଥା ପୁରା ଠିକ୍ଠାକ୍ ଅଛି। ବାକି ମୁଁ ବାହାରେ ବି ଯେଉଁଠି ଏସବୁ ଜିନିଷ ଟ୍ରାଏ କରୁଛି, ତ ପନିର ବି ସେଇ ହିସାବରେ ଭଲ ଅଛି। ପନିର ମାନେ ମଉସା ଆକ୍ଚୁଆଲି କହିବାକୁ ଗଲେ ଟିକେ ଅଣ୍ଡର ରେଟେଡ଼ ରହିଲା ଭଳିଆ ଲାଗୁଛନ୍ତି ପନିରରୁ ଜଣାପଡ଼ୁଛି। ତ ତାପରେ ଟ୍ରାଏ କରିବା ଲିଭର।
ଲିଭର। ରେଡ଼ି ତ? କେମିତି ଲାଗୁଛି?
ଲିଭର ବି ପୁରା ଠିକ୍ଠାକ୍ ଅଛି। ତାପରେ ଆମେ ଟ୍ରାଏ କରିବା ମସଲା ଟିକା।
ମେଲ୍ଟ ପଡ଼ୁ ପଡ଼ୁ ମେଲ୍ଟ ହେଉଛି ନା ରେ?
ବାକି ମୁଁ ଯେଉଁ ବି ତିନିଟା ଜିନିଷ ଖାଇଲି, ଟେଷ୍ଟ ପୁରା ଠିକ୍ଠାକ୍ ଅଛି। ବାକି ବାହାରେ ଗୋଟେ ଗୋଟେ ଜାଗାରେ ଖରାପ ଟେଷ୍ଟ ହେଇକି ବି ଭଲ ବେପାର ହେଉଛି, କିନ୍ତୁ ମଉସାଙ୍କର ତଥାପି ଖାଇବା ଏତେ ବି ଖରାପ ନାହିଁ, ବାକି ଠିକ୍ଠାକ୍ ଅଛି, ବହୁତ ଭଲ ଅଛି। କିନ୍ତୁ ଲୋକ ହିସାବରେ ମାନେ ମଉସାଙ୍କ ପାଖକୁ ଏତେ ବି ଲୋକ ଆସୁନାହାନ୍ତି। କ'ଣ ପାଇଁ ନା ମଉସା ଟିକେ ଅଣ୍ଡର ରେଟେଡ଼ ରହୁଛନ୍ତି, ଜାଗା ଯୋଗୁଁ କି ଅଲଗା କିଛି ଯୋଗୁଁ ତ ମୁଁ ସେଇଟା କହିପାରିବିନି। ବାକି ଯଦି ବି ଭାଇମାନେ ଆପଣ କିଏ ଇନଫୋସିଟି କିଏ ପଟିଆରୁ ଦେଖୁଛନ୍ତି, ତ ନିଶ୍ଚିନ୍ତ ଆସି ଏ ଜାଗାରେ ଟ୍ରାଏ କରିବେ। ବାକି ଭଲ ଥିଲା ଖାଇବା ଏ ତିନିଟା। ଦେନ୍ ଆମେ ଚର୍ବିଟା ଟ୍ରାଏ କରିବା।
ହଁ, ରେଡ଼ି।
ମଉସା, ଓଭରାଲି ମୁଁ ଚାରିଟା ଆଇଟମ୍ ଖାଇଲି, ପୁରା ବଢ଼ିଆ ହେଇଛି ଚାରିଟା ଆଇଟମ୍।
ହରିଆଲି କବାବ।
ହରିଆଲି କବାବ ପାଟିରେ ପଡ଼ୁ ପଡ଼ୁ ମେଲ୍ଟ।
ଏଇଟା କ'ଣ କରାଟ ନା କ'ଣ?
ତାଙ୍କୁ ଆମେ କହିଦେଇଥିଲୁ କରାଟ ପକେଇବାକୁ, ତ ମଉସା ଟିକେ ଲେଟ୍ରେ କରାଟଟା ପକେଇଲେ। ତ କରାଟଟା ଏବେ ଟ୍ରାଏ କରିବା।
ରସଗୋଲା।
କରାଟଟା ଟିକେ କଞ୍ଚା ଅଛି, ଆଉ ଟିକେ ମଉସା ପକେଇଥାନ୍ତେ, ତରତରରେ ବୋଧେ ବାହାର କରିଦେଲେ।
ରେଡ଼ି ତ? ମାନେ ଟେଷ୍ଟ କେମିତି ଅଛି? ଭିତର ତ କଞ୍ଚା, ସିଏ ଠିକ୍ ହେଇଯିବ।
ଏବେ ଟେଷ୍ଟ ଏବେ ଠିକ୍ ଅଛି, ଖାଲି ଆଉ ଟିକେ ନାକୁ ହେଇଥାନ୍ତା। ମଉସା ଟିକେ ଲେଟ୍ କରିଦେଲେ, ତରତରରେ ବାହାର କରିଦେଲେ। ବାକି ଓଭରାଲି ଆଇଟମ୍ ଏ ଯେଉଁ ଚାରିଟା ଯାକ ଭାଇ ଟେଷ୍ଟ ହିସାବରେ ବହୁତ ଭଲ ଥିଲା। କିନ୍ତୁ ମଉସା ପାଖକୁ ଯେତିକି ଲୋକ ଆସିବା ସେତିକି ଲୋକ କମି ଯାଇଛନ୍ତି, ଅଣ୍ଡର ରେଟେଡ଼ ରହୁଛନ୍ତି। ଆଉ ଯଦି ଆପଣ କିଏ ଦେଖୁଛନ୍ତି, ନିଶ୍ଚିନ୍ତ ଆସିବେ। ଆଉ ଗୋଟେ ଟ୍ରାଏ କରିବା। ଠିକ୍ଠାକ୍ ଅଛି ଭାଇ ଖାଇବା। ପିଆଜ।
ତ ଏବେ ଟ୍ରାଏ କରିବା ଆମର କରାଟ। ଭାଇ, କରାଟରୁ ମାନେ ସେତେବେଳେ ଯେମିତି ଫ୍ଲେଭର୍ ସେଇଭଳିଆ ମନେ ପଡ଼ିବ। ଆପଣ ଖାଇବେ, ଖାଇକି ଥରେ ମୋତେ କମେଣ୍ଟରେ କହିବେ ମାନେ ଆକ୍ଚୁଆଲି କେମିତିଆ ଟେଷ୍ଟ ଅଛି। ମୁଁ ତ କହୁଛି, ଆପଣ ଖାଇକି କହିବେ। ତ ଖାଇଦେବା, ଖାଇକି ଆଉ ଟିକେ ଭଲସେ ଏଣ୍ଡିଙ୍ଗ କରିବା। ଆଉ ମୁଁ ଲେଖିଦେବି ରବି ମଉସାଙ୍କର ଟିକା ଦୋକାନ ଏ ପଟିଆ। ରବି।
ନା?
ହଁ, ସରି, ଶୈଳେଶ ବିହାର ଏତିକି ଲେଖିଦେବି, ଲୋକ ପୁରା ଚିହ୍ନି ଯିବେ। ଆଉ କ'ଣ ଦରକାର? ବେପାର ହେବ। ଏଇ ଏତିକି ଅଛି, ଇଏ ପୁରା କମ୍, ସେ ବଢ଼ିବ ବଢ଼ିବ, ବ୍ୟସ୍ତ ହୁଅନି। ତ ଟିକାଟା ଖାଇଲି ଭାଇ, ବିଶ୍ୱାସ କରିବେନି, ମାନେ ପିଲା ଘର, ମାନେ ପିଲାଦିନ ଯେମିତି ମାନେ ଆମେ ଚୋରି କରିକି ଆଣି ଯେମିତି ମାନେ ଖାଉଥିଲୁ 20 ଟଙ୍କାରେ, ମାନେ ଅବାରିରେ, ତ ସେଇଦିନ କଥା ମନେ ପଡ଼ିଗଲା ଭାଇ। ଏମିତିଆ ମାନେ ଆପଣ ନିଜେ ଟେଷ୍ଟ କରିବେ, ତାପରେ ମୋତେ କହିବେ। ମାନେ ମଉସାଙ୍କ ଦୋକାନ ଟୋଟାଲି ଆଗରୁ ଯାହା, ଆଗରୁ ଦୋକାନ କମ୍ ଥିଲା ବେଳେ ସେଲ୍ ଟିକେ ଥିଲା। ଏବେ ଦୋକାନ କମିଯିବା ମାନେ ବଢ଼ିଯିବାରୁ ଭାଇ ସେଲ୍ କମିଯାଇଛି, ଖୋଲାଖୋଲି କଥା। ଆପଣ ଟେଷ୍ଟ କରିବେ, ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ 30 ଟଙ୍କା ଦେଇ ଖାଇବେ। ମାନେ 4 ପିସ୍ ଭଳିଆ ରହୁଛି। ଆମକୁ 300 ଟଙ୍କାରେ 10ଟା ଷ୍ଟିକ୍ ହେଇଗଲା, ମାନେ ପେଟ ଫୁଲ୍ ଦୁଇ ଜଣଙ୍କର। ଆଉ ଅଲଗା ଯେଉଁଠି ଖାଇବେ ଆପଣ ବଡ଼ ବଡ଼ ପିସ୍ 60 ଟଙ୍କା ଦେଇ ଖାଇବେ, ଆପଣଙ୍କ ଇଚ୍ଛା, ଆପଣ ଯେଉଁଠି ଖାଇପାରିବେ। ୟା ଥରେ ଯାଇ ମୋ ରେକମେଣ୍ଡ ଅନୁସାରେ ଥରେ ଯାଇ ଟେଷ୍ଟ କରନ୍ତୁ। ଯଦି ଗରିବ ଲୋକ ଗୋଟେ ଭଲଟେ ମାନେ ଭଲସେ କରୁଛି, ତ କାହିଁ ଆମେ ନ ଖାଇବା? ମାନେ ଅଧିକ ଯେଉଁଠି ବାସି ମାସି ଖାଇବା ଅପେକ୍ଷା ଆଉ ଅଳ୍ପ, ମାନେ ଅଳ୍ପ କରିବେ, ଭଲସେ କରିବେ, କାହିଁ ତାକୁ ନ ଖାଇବା? ତ ନିଶ୍ଚୟ ଯାଇ ଥରେ ଟେଷ୍ଟ କରନ୍ତୁ। ଯଦି ଭଲ ଲାଗିଲେ ତାହେଲେ ଆପଣ ଖାଇବେ, ନ ଖାଇଲେ, ନ ଭଲ ଲାଗିଲେ ଆପଣ କମେଣ୍ଟରେ ଜଣାଇବେ ଯଦି ଭଲ ଲାଗିଲାନି କମେଣ୍ଟରେ। କିନ୍ତୁ ମୋତେ କିନ୍ତୁ ଭାଇ 10ରୁ 9 ଭାଇ, ମୋର ଭାଇ ପର୍ସନାଲ୍ ଫେଭରାଇଟ୍ ଜାଗା। ମୁଁ ଭାଇ ଛୋଟବେଳୁ ଖାଉଛି, 10 ବର୍ଷ ହେଲାଣି। ଠିକ୍ ଅଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବେ। ଦେଖା ହେବ ନୂଆ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ଦେଖିଲେ ତ ଫନି ବ୍ଲଗର ଭାଇର ଗାଡ଼ି କିଣା ହେଲା ଭାଇ, ଚକୋଲେଟ୍ ଦେଇ ଭାଇ ଆମକୁ ଠକିଦେଲା ହେଲା। 4,76,000 କ'ଣ ଏମିତି ଗାଡ଼ି ପଡ଼ିଲା। 50,000 ଟଙ୍କା ଭାଇ ଆସେସରିଜ୍ ଲଗେଇଛି ହେଲା, କିନ୍ତୁ ଆମକୁ ମଞ୍ଚ ଦୁଇଟା ଦେଇକି ଠକିଦେଲା। ଆଉ ଦେଖିବା ଆଉ କେବେ ଝଡ଼େଇଦେବା ମାନେ ଫନି ବ୍ଲଗର ଭାଇଠୁ। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖା ହେବ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।